ତେଲ ଏବଂ ଏଲ୍ପିଜି ଦର ବୃଦ୍ଧିର ପ୍ରତିବାଦ। ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସ ପକ୍ଷରୁ କୋଲକାତା ସତ୍ୟନାରାୟଣ ପାର୍କ ଉତ୍କଳମଣି ଗୋପବନ୍ଧୁ ସରଣୀରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସର ପ୍ରଭାରୀ ଶରତ ରାଉତ କେନ୍ଦ୍ର ସରକାରଙ୍କ ଦର ବୃଦ୍ଧିକୁ ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ପାଠକ, ସୁଧୀର ପରିଡ଼ା, ମହେଶ ଶର୍ମା, ପୂର୍ଣ୍ଣ ଘୋଷ, କାଳୀନାଥ ସିଂ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଥିରେ ବହୁ ଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ।
ଯେଉଁ ପୁରୁଣା ଆମର ଲୋକମାନେ ତୃଣମୂଳ କମ୍ୟୁନିଷ୍ଟ ହଟେଇବା ପାଇଁ, ଶାସନକୁ ହଟେଇବା ପାଇଁ ତୃଣମୂଳର ସାହାରା ନେଇଥିଲେ, ସେମାନେ ପୁଣି ଫେରି ଆସିବେ, କଂଗ୍ରେସକୁ ମଜବୁତ କରିବେ ଏବଂ କଂଗ୍ରେସ ଏଠି ଗୋଟିଏ ଶକ୍ତିଶାଳୀ ସଂଗଠନରେ ପରିଣତ ହେବ। ବହୁ ପଛରେ ବିଜେପି ଏବଂ ତୃଣମୂଳ ରହିବ।
एक से एक फाइटर विमान और एक से एक जहाज उन्होंने दिया है और उस कंपनी को हटा करके और इसको ये दिया गया, तो एक बहुत बड़ा घोटाला है। उसी को हम लोग ये चाहते हैं कि हर जनता के सामने जो है वो जाए और जनता ये समझे कि बहुत बड़ा घोटालाबाज मोदी जी, अमित शाह, निर्मला सीतारमन है और सिर्फ इसी चुनाव के लिए ये लोग घोटाला कर रहे हैं।
କଂଗ୍ରେସ ଏଭଳି ଗୋଟେ ଦଳ, ସିଏ ଗରିବମାନଙ୍କର ସୁଖ ଦୁଃଖର ସାଥୀ, ବୁଝିଲ? ଗରିବ କିଏ କେଉଁଠି ଅସୁବିଧାରେ ପଡ଼ିଲା, କିଏ କେଉଁଠି କ'ଣ କାହାର କିଛି ଅସୁବିଧା ହେଇଗଲା, ସବୁ କ୍ଷେତ୍ରରେ ଏଠି ଆମକୁ କଂଗ୍ରେସ ଦଳ ସାହାଯ୍ୟ କରେ। ଅନ୍ୟ କେଉଁ ଦଳ ପାଖରୁ ଆମେ ସାହାଯ୍ୟ ପାଉନା, ତେଣୁକରି କଂଗ୍ରେସ ଦଳକୁ ସମସ୍ତେ ସମର୍ଥନ କରନ୍ତି।